Hi friends, good morning. ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଏବେ ସକାଳୁ ଉଠିକିନା ସବୁ କାମ ସାରିକି ମୁଁ ଏବେ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ନୁଡ଼ଲ୍ସ ପୁରା ପ୍ରସ୍ତୁତ ହେଇଗଲାଣି। ଆଉ କି ଖାଇବା ଆସନ୍ତୁ। ମୋ ଭିଡ଼ିଓ ଏମିତି ଆଗକୁ ଆଗକୁ ଦେଖନ୍ତୁ। ବିସ୍କୁଟ ଦେଇଛି ଖାଇବାକୁ ଯେ ସେ କିନ୍ତୁ ମନା କରୁଛି। ଖାଇଦିଅ ସୃଷ୍ଟି। ନାଇଁ, ଖାଇଦିଅ ତୁମେ। ହଁ, ତୁମେ ଖାଇଦିଅ। ହଁ, ଖାଇଲେ ସିନା ମୋଟା ହବ ସୃଷ୍ଟି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଆସିଛି। ମୁଁ ଚିଙ୍ଗୁଡ଼ିକୁ ଧୁଆଧୁଇ କରିକିନା ପୁରା କ୍ଲିନ୍ କରିକି ଲୁଣ ହଳଦୀ ଗୋଳେଇ ନେଇଛି। ଆଉ ଏଠି କାନମୁର୍ଦା ମାଛ ବି ମଧ୍ୟ ଆସିଛି, ମୁଁ ଆକୁ ବି ମଧ୍ୟ ଗୋଳେଇ ନେଇଛି ଲୁଣ ହଳଦୀ ପକେଇକି। ତ ମୁଁ କ'ଣ ରୋଷେଇ କରୁଛି, ଆପଣମାନେ ନିହାତି ମୋ ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗରମା ଗରମ ଚିଙ୍ଗୁଡ଼ି ଭଜା ବସିଛି। ତ ମୁଁ ଏବେ ପଖାଳ ଖାଇବି। ତ କିଏ ଖାଇବା ଆସନ୍ତୁ, ଗରମା ଗରମ ଚିଙ୍ଗୁଡ଼ି ଭଜା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ମାଛ ରଖିଥିଲି, ଏଇଟା ହେଉଛି କାନମୁରୁଦା ମାଛ। ତ ଏତେ ଆମ୍ବୁଲ ପକେଇକିନା ଦେଖନ୍ତୁ ମୋର ବେସର ପ୍ରସ୍ତୁତ ହେଇଗଲା। ଆଉ ମୁଁ ଚିଙ୍ଗୁଡ଼ିରେ କେଉଁ ତରକାରୀ କରୁଛି, ତ ଆପଣମାନେ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମାଛ ବେସର ଅଲରେଡ଼ି ସରିଗଲା। ତ ଏବେ ପତ୍ରକୋବି, ଆଳୁ, ଚିଙ୍ଗୁଡ଼ି ଗୋଟେ ଛିଞ୍ଚଡ଼ା ମୁଁ ବନଉଛି। ତ କେମିତି ହେଇଛି କମେଣ୍ଟରେ ନିହାତି କହିବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଆଜିକା ଲଞ୍ଚରେ ଚିଙ୍ଗୁଡ଼ି ଛିଞ୍ଚଡ଼ା, ଭାତ ଆଉ ଏଇଟା ମୋର କାନମୁରୁଦା ଯେଉଁ ମାଛ କିଣା ହେଇଥିଲା ଆମର, ଏଇଟା ବେସର ହେଇଛି ଆମ୍ବୁଲ ପଡ଼ିକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବୁଲ ପଡ଼ିକି ମାଛ ବେସର ହେଇଛି ଆଉ ଏଇଟା ଛିଞ୍ଚଡ଼ା। ମୁଁ ତ ଆଜି ଭୋକରେ ରହିପାରୁନି, ମୋତେ ଏତେ ଭୋକ, ମୁଁ ଆଉ କହିବି ହେଉନି। ଚିଙ୍ଗୁଡ଼ି ଛିଞ୍ଚଡ଼ା ମୋର ସବୁଠୁ ଫେଭରାଇଟ୍। ଆସନ୍ତୁ, ଟିକେ ଖାଇବେ ଜଲ୍ଦି ଜଲ୍ଦି, ମୁଁ ଟେଷ୍ଟ କରିବି। ଟେଷ୍ଟ ଚିଙ୍ଗୁଡ଼ି ଛିଞ୍ଚଡ଼ା। ଫ୍ରେଣ୍ଡସ୍, ମୋତେ ବହୁତ ଭୋକ, ମୁଁ ଏବେ ଖାଉଛି, ତ ରହିଲି।